ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ବେଙ୍ଗାଲୁରୁକୁ କାମ କରିବାକୁ ଯାଇ ଜଣେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ହେଲେ ସନ୍ତୋଷ ନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ ପରେ ଗାଁକୁ ଫେରିଲା ଯୁବକଙ୍କ ମୃତଦେହ। ଲକଡାଉନ ପାଇଁ ଚାଲିଗଲା ଓଡ଼ିଆ ଯୁବକଙ୍କ ଜୀବନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ବେଙ୍ଗାଲୁରୁରୁ ଫେରିଲା ଓଡ଼ିଆ ଯୁବକଙ୍କ ମୃତଦେହ। ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି।
ବେଶୀ ତକଲିଫ ହେଲା ମୋ ବାପା, ବେଶୀ ତକଲିଫ ମୋ ପୁଅ ତାର ତକଲିଫ ଦେଖି ପାଇଲିନି। ତକଲିଫ ବେଶୀ ଦୁଃଖରେ ଯାଇଛି।
ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ। ଏଇ ଲକଡାଉନ ପ୍ରଭାବରୁ ସେ ଖାଇବା ପିଇବା ନ ପାଇ ଜଣ୍ଡିସ୍ର ରୋଗରେ ଆକ୍ରାନ୍ତ ହେଲେ। ପୁଣି ସେ ତାର ଆଗରୁ ଥିବା ରକ୍ତକୋଷିଆ ରୋଗର ଶିକାର ହେଇ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଲା। ତାପରେ ବହୁତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନିଆଗଲା ସ୍ଥାନୀୟ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ନିଆଗଲା ଓ ସେଥିରେ ବହୁତ ପଇସାର ଅଭାବ ଥିବା ଯୋଗୁଁ ଏଠୁ ଯେତିକି ପଇସା ପଠାଗଲା ସେଥିରେ ଟ୍ରିଟମେଣ୍ଟ ହେଲା ଆଉ କୌଣସି ସୁଫଳ ମିଳି ଶେଷରେ ତାର ମୃତ୍ୟୁବରଣ ହେଲା। କିନ୍ତୁ ମୁଁ ସରକାରଙ୍କୁ ଏତିକି ପାତରେ ଆମର ଘର ଚଳୁଥିଲା ଆଉ ତାର ସିଏ ଆମର ଘରର ମୁଖିଆ କହିଲେ ଚଳେ। ଆଉ ମୁଁ ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମର ପରିବାର ପୋଷଣ ପାଇଁ କିଛି ସାହାଯ୍ୟ କରନ୍ତୁ ଓ ତା ସାହାଯ୍ୟ ପାଇଁ ଆମେ ବହୁତ ଚିର ଉପକୃତ ହେବୁ।
ସେ କମ୍ପାନୀ ଏଭଳି ଥିଲା ଯେ ସେ କାମ କଲା ସମୟରେ କାମ କର, ଆହୁରି କାମ ନଥିଲା ଟାଇମରେ ତମର କିଛି ନାହିଁ। ଆଉ ଏଇ ଯେଉଁ କି କରୋନା ଭାଇରସ ଯେଉଁ ହେଲା, ସେଥିରେ ସିଏ ଘରୁ ବାହାରି ପାରିଲେନି, ପଇସା ପତ୍ର ବି ଅଭାବ ଥିଲା। ଆଉ ଏଇଭଳି ହିସାବରେ ବାହାରକୁ ବାହାରିଲେ ପୋଲିସ ବୁଲାଇ ଏଇଭଳି ହିସାବରେ ସେ ତାକୁ।
ଚାଲି ଯାଇଛନ୍ତି ଆରପାରିକୁ। ତ ଆମେ ବହୁତ ଦୁଃଖରେ ଅଛୁ, ବହୁତ ଦୁଃଖିତ ବି, କାରଣ ସେ ଆସିଲେ ଅନ୍ୟ ସମସ୍ତଙ୍କ ମାନେ ସେ ଇଲେକ୍ଟ୍ରିସିଆନ କାମ କରୁଥିଲେ ବାଙ୍ଗାଲୋରରେ, ଯୋଉ ସେ ବି ଗାଁରେ ବି କରୁଥିଲେ, ସମସ୍ତଙ୍କ ଯିଏ ଯେତେବେଳେ ଡାକୁଥିଲେ। ତ
ସହଯୋଗ।
ସେ ଏମିତି ଇଏର ଥିଲା ଯେ କୌଣସି ପିଲା ଦୁଃଖରେ ଥିଲେ ବି ତାକୁ ସେ ହସେଇ ପାରୁଥିଲେ। ତ ଏମିତିରେ ବି ତାକୁ ଆମେ ହରେଇ ଦେଇଛୁ। ତ ଆମେ ବହୁତ ଦୁଃଖରେ ଅଛୁ। ଏବେ ବି ଆପଣ ସାହିରେ ବି ପଚାରିବେ ତ ସାହି ଲୋକ ଏତେ।
ଆମ ଗାଁରେ ସେ ଇଲେକ୍ଟ୍ରିକ୍ କାମ କରେ। ତାପରେ ସେ ବେଙ୍ଗାଲୋର ଗଲା। ବେଙ୍ଗାଲୋର ଗଲା ପରେ ତାର ଦେହ ସେଠି କ'ଣ ଟିକେ ଖରାପ ହେଲା, କିନ୍ତୁ ଏଇ ଯେଉଁ ଲକଡାଉନ ଯୋଗୁଁ ସେ ଆଉ ଗାଁକୁ ଆସିପାରିଲାନି। ଆଉ ଏହାପରେ ତାର ସେଠି ମୃତ୍ୟୁ ହେଇଯାଇଛି।
ଆଉ କେମିତି ଗାଁକୁ ଆସିଲେ, କେମିତି ସେ ଭଲ ମିଶା କରନ୍ତି, କେମିତି କଣ ରହିଥିଲେ ସେ?
ନା, ଗାଁକୁ ଆଇଲେ ସେ ସମସ୍ତେ ସାର୍ ଭଲ ମିଶାମିଳା କରେ, ଭଲ ପିଲାଟା।
ଆଉ କଣ କହିବେ, ତାଙ୍କ ପରିବାର ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି, କିଭଳି ସରକାରକୁ ଅନୁରୋଧ ରଖିବେ?
ହଁ, ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁ ଯେ କ'ଣ ହେଲେ ସାହାଯ୍ୟ କରିବେ।